2024 ଜାନୁୟାରୀ 22ରେ ଅଯୋଧ୍ୟା ରାମ ମନ୍ଦିରର ଶୁଭ ଉଦ୍ଘାଟନ ହେବ। ସମଗ୍ର ଦେଶବାସୀ ଏହି ଦିନକୁ ଅପେକ୍ଷା କରି ବସିଛନ୍ତି। 22 ତାରିଖ ଦିନ 12ଟା 30 ମିନିଟରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ପବିତ୍ର ଦିନରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ କାର୍ଯ୍ୟକର୍ତ୍ତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ତାରିଖ ଘୋଷଣା କରିଛନ୍ତି। ନିମନ୍ତ୍ରଣ ସମ୍ପର୍କରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦି ଜଣାଇଛନ୍ତି ଯେ, ଜୟ ସିୟାରାମ। ଏଭଳି ନିମନ୍ତ୍ରଣ ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ସୌଭାଗ୍ୟ ବୋଲି କହିଛନ୍ତି। ଆଜିର ଦିନ ବହୁତ ଭାବନାରେ ଭରିଯାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ପଦାଧିକାରୀମାନେ ମୋତେ ମୋର ବାସଭବନରେ ଭେଟି ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବାକୁ ନିମନ୍ତ୍ରଣ କରିଛନ୍ତି। ମୁଁ ଏଥିପାଇଁ ବହୁତ ଖୁସି। ସୂଚନା ଅନୁସାରେ, ତିନି ମହଲା ବିଶିଷ୍ଟ ଅଯୋଧ୍ୟା ରାମ ମନ୍ଦିର ତଳ ମହଲାର ନିର୍ମାଣ କାର୍ଯ୍ୟ ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବ ଏବଂ ଜାନୁୟାରୀ 22 ତାରିଖରେ ପ୍ରାଣ ପ୍ରତିଷ୍ଠା ହେବ ବୋଲି ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନିଜେ ତାରିଖ ସମ୍ପର୍କରେ ଘୋଷଣା କରିବା ପରେ ଏହାକୁ ନେଇ ଦେଶବ୍ୟାପୀ ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ଅଯୋଧ୍ୟା ରାମ ମନ୍ଦିର ପାଇଁ ହେବ ପୂଜକ ନିଯୁକ୍ତି। ଏଥିପାଇଁ ବାହାରିଛି ବିଜ୍ଞାପନ। ଅକ୍ଟୋବର 31 ତାରିଖ ସୁଦ୍ଧା ପୂଜକ ପଦ ପାଇଁ କରିହେବ ଆବେଦନ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଦ୍ୱାରା ଏହି ବିଜ୍ଞାପନ ପ୍ରକାଶ କରାଯାଇଛି। ନିଯୁକ୍ତିରେ ସ୍ୱଚ୍ଛତା ରଖିବା ପାଇଁ ପ୍ରବେଶିକା ପରୀକ୍ଷାର ମଧ୍ୟ କରାଯାଇଛି ବ୍ୟବସ୍ଥା। 17 ଜାନୁଆରୀରେ ଜଳଯାତ୍ରା ସହ ଧାର୍ମିକ ପୂଜା ଅର୍ଚ୍ଚନା କରାଯିବ। ଅନୁଷ୍ଠାନର ଶୁଭାରମ୍ଭରୁ ଗଣେଶଙ୍କୁ ପୂଜା କରାଯିବ। 17 ଜାନୁଆରୀରେ ଜଳଯାତ୍ରା ସହ ଧାର୍ମିକ ପୂଜା ଅର୍ଚ୍ଚନା କରାଯିବ। ଅନୁଷ୍ଠାନର ଶୁଭାରମ୍ଭରୁ ଗଣେଶଙ୍କୁ ପୂଜା କରାଯିବ। ବିଗ୍ରହଙ୍କୁ ଅଲଗା ଅଲଗା ସ୍ଥାନରେ ସ୍ଥାପନ କରାଯିବ। 22 ଜାନୁଆରୀରେ ରାମଚନ୍ଦ୍ର ବିଗ୍ରହଙ୍କ ନେତ୍ର ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ଆଜିର ଖବର।